ଦେଓଗାଁ ବ୍ଲକ ଇଏ ଦୁର୍ନୀତିର ଗନ୍ତାଘର ହେଇଗଲାନ। ଏବେ ରିସେଣ୍ଟଲି ଗୋଟେ ଧରା ପଡ଼ିଛନ୍, ତାର ତ ବହୁତ କଥା ହଉଛେ, କେତେ ଜାଗାରେ ଧରା ପଡ଼ୁଛନ୍, କେତେବେଳେ ଧରା ନାଇଁ ପଡ଼ବା। କିମ୍ବା ଯେ ପଇସା ଖାଇ ଦଉଛେ ସେ ତ ନାଇଁ କହେ ଯେ ମୁଁ ପଇସା ଦଉଛେ ବୋଲିକି। ଖାଇଲା ଲୋକ ନାଇଁ କହେ କି ଦେଲା ଲୋକ ନାଇଁ କହେ। ଏଥର ମନିରାରୁ ଗୋଟେ ମନିକେ କମ୍ପ୍ଲେନ୍ ହେଲା, ମୁଁ MLA ଥିଲା ବେଳକେ 1500 ଟଙ୍କା ଦିଆଯାଇଥିଲା ପାଉଁଶ ତିଆରି କରିବା ଲାଗି।
1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କା।
ହଁ, 1.5 ଲକ୍ଷ, ଲକ୍ଷେ ଲକ୍ଷେ 50,000 ଦିଆଯାଇଥିଲା ପାଉଁଶ କରବାର ଲାଗି। ୱାର୍କ ଅର୍ଡର ମିଳି ସାରିଥିଲା, ଲେଆଉଟ୍ ଦିଆ ହେଇଥିଲା। ବର୍ଷା ହେଲା, ସେଟା ପାଣି ଭର୍ତ୍ତି ହେଇଗଲା ବୋଲିକିରି ପାଉଁଶ ନାଇଁ କରିବେ ପାଣି ଥିଲେ। ତାରପରେ ଦେଖିଲା ବେଳକେ ଯେତେବେଳେ ବ୍ଲକ ବାଲେ ଏଟାକେ ରେସ୍ପଣ୍ଡ ନାଇଁ କଲେ, ସେ ଯାଇକିରି RTIରେ ମାଗଲା। RTIରେ ଦେଲେ ଯେ ସେ ପାଉଁଶ ତିଆରି ସରିଯାଇଛି। ୱାର୍କ ଅର୍ଡର କ୍ୟାନସେଲ କରିଥିଲ କାଁ ବୋଲି ପଚାରିଛି। ସେ ୱାର୍କ ଅର୍ଡର କ୍ୟାନସେଲ ନାଇଁ ହେଇ। ନୂଆ ୱାର୍କ ଅର୍ଡର କାହାକେ ଦେଇଛ କାଁ? ନାଇଁ ଦେଇ ବୋଲିକିରି ସେ RTI report ହେଇଛି, କିନ୍ତୁ ପାଉଁଶ ସରିଯାଇଛି। ଏ ତ ଟିଭି ବାଲେ କିଏ କିଏ ଯିବ ବୋଲେ ଦେଖିକିରି ବି ଆସିବ। ଏତେ ଷ୍ଟ୍ରଙ୍ଗ କେସ୍ଟେ ସହଜରେ ହାତକେ ନାଇଁ ଆସେ। ଯେନ୍ଥିରେ ସେଥିରୁ ବଞ୍ଚବାର ଲାଗି ସେ BDOକେ, ଚେୟାରମ୍ୟାନ୍ ଏବଂ ଇଞ୍ଜିନିୟର ଇନଚାର୍ଜ, ଓକିଲ ହିସାବରେ ମୁଁ କହିବି, ଏଟାକୁ ବାଟ ନାଇଁନ ଭାଗବାର ଲାଗି, ଜେଲକେ ନିଶ୍ଚିତ ଭାବରେ ଯିବ।